ଗତ 2 ଦିନ ପୂର୍ବରୁ ଏକ ଗୋଶାଳାର ଉଦ୍ଘାଟନ କରିବା ଅବସରରେ ମାନ୍ୟବର ରାଜ୍ୟପାଳ ମହୋଦୟ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଗୋମାତା ପଶୁ ନୁହନ୍ତି, ବରଂ ଗୋମାତାକୁ ପଶୁ ମଣୁଥିବା ବ୍ୟକ୍ତି ହିଁ ପଶୁ ଅଟେ। କିନ୍ତୁ ଆଜି ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ସ୍ଥିତ ପୋଡ଼ାଅସ୍ତିଆ ଛକ ନିକଟରେ ଥିବା ପୋଡ଼ାଅସ୍ତିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବାଛୁରୀ ଛୁଆକୁ ପୋଡ଼ି ଦିଆଯାଇଥିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ବାଛୁରୀ ଛୁଆଟିକୁ ପୋଡ଼ିବା ସମୟରେ ବିଦ୍ୟାଳୟ ପରିସର ଧୂଆଁମୟ ହୋଇଯିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଉ ବାଛୁରୀ ଛୁଆଟିକୁ ପୋଡ଼ି ଦିଆଯାଇଥିବାର ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଆଖପାଖର ଶହ ଶହ ଲୋକମାନେ ସେଠାରେ ଆସି ପହଞ୍ଚିଥିଲେ। ତେବେ ବିଦ୍ୟାଳୟକୁ ଲାଗି ଜଣେ ଅଣହିନ୍ଦୁ ପରିବାର ଏହି କାଣ୍ଡ ଭିଆଇଥିବାର ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକମାନେ ସେହି ପରିବାରର ସଦସ୍ୟଙ୍କୁ ବିଦ୍ୟାଳୟ ପରିସରକୁ ଡାକିଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ କିଛି ଲୋକମାନେ ଉତ୍ତ୍ୟକ୍ତ ହୋଇ ଅଣହିନ୍ଦୁ ସମ୍ପ୍ରଦାୟର ଜଣେ ବୃଦ୍ଧଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ସେଠାରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ସେହି ବୃଦ୍ଧଙ୍କୁ ବାଛୁରୀ ଛୁଆ ପଡ଼ିଥିବା ସ୍ଥାନକୁ ଆଣି ଭୁଲ ମାଗିବା ପାଇଁ କହି ପାଟିତୁଣ୍ଡ କରିଥିଲେ। ତେଣୁ ବୃଦ୍ଧ ଜଣକ ପୋଡ଼ି ହୋଇଯାଇଥିବା ବାଛୁରୀ ଛୁଆଟିକୁ ଧରି ନିଜର ଭୁଲ ମାଗିଥିଲେ।
ସେ ବାଛୁରୀଟା ମରିଯାଇଥିଲା। ଛୁଆମାନେ କହିଲେ, ବାବା ବାସୁଛି। କହିଲେ, ବାବା ବାସୁଛି, କି କରିବି? ମୁଁ ତ ଫିଙ୍ଗି ପାରିବିନି, ମୁଁ ତ ବୁଢ଼ା ଲୋକ, ଫିଙ୍ଗି ପାରିବିନି। ଆଉ କି କରିବା? ରୁହ, ତେବେ ପୋଡ଼ିଦେବ। ଏତିକି କଥା ବାବା। ଆଉ ମୁଁ ପୋଡ଼ି ଦେଇଛେ। ଆଉ କେମିତି ବାବା, ମୁଁ ବୁଢ଼ା ଲୋକ ପାରମି, ବୁଢ଼ା ଲୋକ ପାରମି ନା? ନା, କେହି କିଛି କହିନି ମୁଁ।
ତେବେ ଏହିପରି ଏକ ସମ୍ବେଦନଶୀଳ ଘଟଣାର ଖବର ପାଇ ସେଠାରେ ଆସି 3 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଉଦୁଳା ବାରିପଦା ରାସ୍ତାକୁ ଅବରୋଧ କରିବା ପରେ ସେହି ବୃଦ୍ଧ ଜଣକୁ ପୁଲିସ ଘଟଣାସ୍ଥଳରୁ ଟେକି ନେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତଥାପି ବି ଘଟଣାସ୍ଥଳରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ସେନା ଓ ଗୋ ସୁରକ୍ଷା କମିଟିର ସଦସ୍ୟମାନେ ପହଞ୍ଚି ନାରାବାଜି କରିଥିଲେ।
ମୋର କହିବା କଥା, ପାର୍ବଣ ଋତୁରେ ମହାଷ୍ଟମୀ ଦିନ ଏଇ ସରକାରୀ ସ୍କୁଲ ଉପରେ ଗୋଟେ ମୁସଲିମ ବ୍ୟାନର ରଖାହେଇଥିଲା, ତାକୁ ଆମେ ଓହ୍ଲା କରାଇଥିଲୁ। ଆଜି ଏ ଖବର ପାଇଲା ପରେ ପିଲାମାନେ ବିଡ଼ିଓଙ୍କୁ ଇନଫର୍ମ କରିଥିଲେ। ବିଡ଼ିଓ କ'ଣ କହିଲେ? ସରପଞ୍ଚ ସହିତ କଥାବାର୍ତ୍ତା କରନ୍ତୁ। ବିଡ଼ିଓଙ୍କୁ ତାହେଲେ ଆମେ କାହିଁକି ଜଣେଇଲୁ? ଆଉ ଆମେ ପୋଲିସକୁ ଇନଫର୍ମ, ଆମେ ରିକ୍ୱେଷ୍ଟ କରୁଛୁ ତୁରନ୍ତ ଯେତେ ଯେଉଁ ସେପଟେ ଯେଉଁ ମୁସଲିମ ବସ୍ତି ଅଛି, ସେଇଠି କେତେ ଜଣ ଲୋକାଲ ନିବାସୀ ଏବଂ କେତେ ଜଣ ବାହାର ଲୋକ, କେତେ ଜଣ ରୋହିଙ୍ଗ୍ୟା ବାଂଲାଦେଶୀ ଅଛନ୍ତି, ଯେଉଁମାନଙ୍କ ID ନାହିଁ କି ଅଛି, ସେମାନେ ତଦନ୍ତ କରାଯାଉ ଏବଂ ସ୍କୁଲ କଡ଼ରୁ ସେ ମୁସଲିମ ବସ୍ତିକୁ ହଟାଯାଉ। ଆମେ ସେତେବେଳେ ଦେଖିଥିଲୁ, ଫେସବୁକ୍ରେ ବି ଛଡ଼ା ହେଇଥିଲା, ସରକାରୀ ସ୍କୁଲକୁ ସେମାନେ କବାଡ଼ିଖାନା କରିଛନ୍ତି ଏବଂ ସରକାରୀ ସ୍କୁଲର କ୍ଲାସରୁମ୍ ଭିତରେ ଛେଳି ବି ରଖିଛନ୍ତି, ଛୁଟି ସମୟରେ ଛେଳି ବି ରଖିଥିଲେ। ଆଉ ସ୍କୁଲ ଆଡମିନିଷ୍ଟ୍ରେସନକୁ ଏବେ କହୁଛନ୍ତି ସ୍କୁଲର ଦିଦିମାନେ, ଆମେ କିଛି କହିଲା ବେଳକୁ ଆମକୁ ଧମକ ଦେଉଛନ୍ତି। ଏଇଟା କ'ଣ ପାକିସ୍ତାନ?
ସେପଟେ ବୃଦ୍ଧ ଜଣକ ପ୍ରତିକ୍ରିୟାରେ ନିଜର ଭୁଲ ହୋଇଥିବା ସ୍ୱୀକାର କରିଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଶୁଣିଲୁ ଗୋଟେ ଗାଈଟା ମରିଥିଲା, ତାକୁ କିଏ ନିଆଁ ଲଗେଇଦେଲା। ଆଉ ସେ ନିଆଁ ଲଗେଇଥିଲା ଲୋକକୁ ଆମେ ନେଇକିରି ଯାଇଛୁ ଆଉ ତଦନ୍ତ ଚାଲୁଅଛି। ଆଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।